ଆଡିଲେଡ୍ରେ ଚାଲିଥିବା ବର୍ଡର ଗାଭାସ୍କର ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ଭାରତର ଦୟନୀୟ ସ୍ଥିତି। ପରାଜୟ ଦ୍ୱାର ଦେଶରେ ଭାରତ। ଦ୍ୱିତୀୟ ଦିନ ଷ୍ଟମ୍ପ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 128 ରନ୍ କରିଛି। ଏବେ ବି 29 ରନ୍ରେ ପଛୁଆ ରହିଛି। ରିଷଭ ପନ୍ତ 28, ନୀତିଶ ରେଡ୍ଡି 15 ରନ୍ କରି କ୍ରିଜ୍ରେ ଅଛନ୍ତି। ଇନିଂସ ପରାଜୟ ଏଡ଼ାଇବାକୁ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରୁଛନ୍ତି। ଭାରତ ପ୍ରଥମ ଇନିଂସରେ 180 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କ ଶତକ ସହାୟତାରେ 337 ରନ୍ କରିଥିଲା। 5 ଟିକିଆ ଏହି ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଭାରତ 1-0ରେ ଆଗୁଆ ରହିଛି। ଗାଭାସ୍କର ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ଭାରତର ଦୟନୀୟ ସ୍ଥିତି। ପରାଜୟ ଦ୍ୱାର ଦେଶରେ ଭାରତ। ଦ୍ୱିତୀୟ ଦିନ ଷ୍ଟମ୍ପ୍ସ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 128 ରନ୍ କରିଛି। ଏବେ ବି 29 ରନ୍ରେ ପଛୁଆ ରହିଛି। ରିଷଭ ପନ୍ତ 28, ନୀତିଶ ରେଡ୍ଡି 15 ରନ୍ କରି କ୍ରିଜ୍ରେ ଅଛନ୍ତି। ଇନିଂସ ପରାଜୟ ଏଡ଼ାଇବାକୁ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରୁଛନ୍ତି। ଭାରତ ପ୍ରଥମ ଇନିଂସରେ 180 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କ ଶତକ ସହାୟତାରେ 337 ରନ୍ କରିଥିଲା। 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଭାରତ 1-0ରେ ଆଗୁଆ ରହିଛି।